ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ସିନେମାରେ ବିଶିଷ୍ଟ ଅବଦାନ ପାଇଁ ମିଳିବ ସମ୍ମାନ। ଆସନ୍ତା 8ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ ହେବେ ସମ୍ମାନିତ। 48 ବର୍ଷ କ୍ୟାରିୟରରେ ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ଭୋଜପୁରୀ ଭଳି 350ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲା। ଆଜିଠୁ ବିଚାର ବିଭାଗୀୟ ତଦନ୍ତ କରିବେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ। ସତ୍ୟପାଠ ଆହ୍ୱାନ ପାଇଁ ଜାରି ହେବ ବିଜ୍ଞପ୍ତି। ପୂର୍ବରୁ କମିଶନକୁ ଟର୍ମ ଅଫ ରେଫରେନ୍ସ ଦେଇସାରିଛନ୍ତି ରାଜ୍ୟ ସରକାର। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ବିଜେପିର ପରିବର୍ତ୍ତନ ସଭାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡ ନିର୍ବାଚନ ନେଇ ଦେବେ ଟିପ୍ସ। କାଲି ଚାଇଁବସାରେ ବିରାଟ ଜନସଭା। ନେପାଳରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 190 ପାର, 100ରୁ ଅଧିକ ଲୋକ ନିଖୋଜ। 4,12,000 ପରିବାର ବନ୍ୟାରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନେପାଳ ସେନା ସାମିଲ। 10,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ଭବାନୀପାଟଣା ବିନାୟକ କଲେଜରେ ରାଗିଂ ଅଭିଯୋଗ। ନିଜ ସହପାଠୀଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିବା ସୂଚନା। 4 ମହଲା ଛାତରୁ ସହପାଠୀ ଠେଲି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି।